12 ଦିନର ପିଲାଟାକୁ ମୁଁ ଆଣିକି ଏ ରାମ ମନ୍ଦିର ଫ୍ରଣ୍ଟରେ ତାକୁ ମୁଁ ମାଗି ଯାଚିକି ବି ଭିକ୍ଷାବୃତ୍ତି କରିକି ବି ମୁଁ ପିଲାଟାକୁ ଚଳେଇ ଆସିଥିଲି।
ଭିଡ଼ିଓଟିକୁ ଦେଖିଲେ ମୋତେ ତ ଦୁଃଖ ଲାଗୁଛି, କିନ୍ତୁ ଆଜି ମାନବିକତାର ପରିଚୟ ଦେବା ପାଇଁ ଚୋରମାନେ ବା ମଣିଷ ରୂପୀ ଚୋରମାନେ ଭୁଲି ଯାଇଛନ୍ତି ସେମାନଙ୍କର ମାନବିକତା। ମଣିଷ ସମାଜରୁ ଆଜି ହଜିଯାଇଛି, ଲିପ୍ତ ହୋଇଯାଇଛି, ଲୁକାୟିତ ଅବସ୍ଥାକୁ ପଳେଇଛି ମାନବିକତା। ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ଭିଡ଼ିଓ ପହଞ୍ଚାନ୍ତୁ ସେମାନଙ୍କ ପାଖରେ, ଯେଉଁମାନେ ଦୁଇ ପଇସା ପାଇବା ପାଇଁ ସାଧାରଣ ମାଟିର ମାତୃତ୍ୱକୁ ମାରିଦେବା ପାଇଁ ବି ପଛଉନାହାନ୍ତି। ଘଟଣାଟି ହେଉଛି ରାଜ୍ୟ ରାଜଧାନୀ ଭୁବନେଶ୍ୱରର, ଯେଉଁଠି ସାଧାରଣ ଦୃଷ୍ଟିହୀନ ମାଟିଏ ସାଙ୍ଗରେ ନିଜ କ୍ଷୀର ଖାଉଥିବା ପିଲାକୁ ନେଇ ରାମ ମନ୍ଦିର ସମ୍ମୁଖରେ ବସି ଅର୍ଥ ପାଇଁ ସଂଘର୍ଷ କରେ। ସେଠି କେହି ଜଣେ ଦୃଷ୍ଟିହୀନ ମାଟିର ଫାଇଦା ଉଠେଇ ଏବଂ ଯେହେତୁ ତାଙ୍କୁ ଦେଖାଯାଉନି, ସେଥିପାଇଁ ସିଧାସଳଖ ଦୁର୍ବୃତ୍ତ ଜଣକ ଆସି ପିଲାଟିକୁ ଚୋରି କରି ନେଇ କୁଆଡ଼େ ଉଭା ନେଇଯାଉଛନ୍ତି। ଏଠି ହୃଦୟରୁ ସାଧୁବାଦ କମିଶନରେଟ୍ ପୋଲିସକୁ, ନିଜର ଇନିସିଏଟିଭ୍ ଭିତରେ ବାଲେଶ୍ୱରରୁ ଦୃଷ୍ଟିହୀନ ମହିଳାଙ୍କର ଛୋଟ ଛୁଆଟିକୁ ବା କ୍ଷୀର ଖାଉଥିବା ଛୁଆଟିକୁ ପାଞ୍ଚ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରି କମିଶନରେଟ୍ ପୋଲିସ ଖୋଜି ଆଣିବାରେ ସକ୍ସେସ୍ ହେଇପାରିଛି। କିନ୍ତୁ ପ୍ରଶ୍ନ ଆସୁଛି ଯେ ପଇସା ଆଗରେ ହାର ମାନିଛି ମାନବିକତା, ମାଟିର ଇମୋସନ, ଦୃଷ୍ଟିହୀନ ମହିଳା ଜଣଙ୍କର ଅସହାୟତା, ତାକୁ ଆଜି କାହା ଆଖିକୁ ଦେଖାଯାଉନି। ଯଦି ଦେଖାଯାଇଥାନ୍ତା ଏବଂ ଆତ୍ମା ଭିତରେ ସଦ୍ଭାବନାର ମନୋଭାବନା ଯଦି ଦୟା ହିସାବରେ ଜଣଙ୍କ ପାଇଁ ଜାଗ୍ରତ ହେଉଥାନ୍ତା, ତାହେଲେ ଆଜି ଏଇ ଦୁର୍ବୃତ୍ତ ଜଣକ ପିଲା ଚୋରି କରିନଥାନ୍ତେ। ଆପଣଙ୍କୁ ବି କହି ରଖିବା ପାଇଁ ଚାହିଁବି, ଯେତେବେଳେ ଆପଣଙ୍କ ଆଖି ସାମ୍ନାରେ ବି ଅସହାୟ ମଣିଷ ସହିତ କିଛି ବି ଘଟଣା ଘଟୁଛି, ଦୟାକରି ସ୍ୱର ଉତ୍ତୋଳନ କରନ୍ତୁ। ଆପଣଙ୍କୁ ଭଗବାନ କେଉଁଠି ନା କେଉଁଠି ସାହାଯ୍ୟ କରିବେ। ଆୱେର୍ କରିବା ନିହାତି ଭାବରେ ମୋ ଭିଡ଼ିଓର ମୋଟୋ ଥିଲା। ଭିଡ଼ିଓଟି ଭଲ ଲାଗିଲେ ନିହାତି ସେୟାର କରନ୍ତୁ ଆଣ୍ଡ ମୋତେ ଫଲୋ କରନ୍ତୁ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।